ନମସ୍କାର ଦର୍ଶକ ବନ୍ଧୁ, ସୌଭାଗ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ଆମେ ପୂର୍ବ ଭିଡ଼ିଓରେ ଦେଖାଇଥିଲୁ ଯେ ଯାତ୍ରା କେଉଁ କେଉଁ ସ୍ଥାନରେ ପଡ଼ିବ। ଏବେ ଦୁଇଟି ଯାତ୍ରା ଅନୁଷ୍ଠାନ, ଯାତ୍ରା ସ୍ୱର୍ଣ୍ଣମହଲ ଆଉ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଟେଣ୍ଟ ଗାଡ଼ି ଆସି ପହଞ୍ଚି ସାରିଛି ଏବଂ ଟେଣ୍ଟ ବନ୍ଧା ଚାଲିଛି। ତେବେ ଚାଲନ୍ତୁ ଦେଖିବା ଯାତ୍ରା ପୂର୍ବରୁ କେମିତି ବନ୍ଧା ଚାଲିଛି ଟେଣ୍ଟ। ତେବେ ଏମିତି ଯାତ୍ରାର ଟିକିନିଖି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଏଠାରେ ତୁଳସୀ ଗଣନାଟ୍ୟ ଆସନ୍ତା 14 ତାରିଖରୁ ଆସିବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଟେଣ୍ଟ କାମ ଚାଲିଛି। ଏଇଟା ହେଉଛି SN college ପଡ଼ିଆ। ଏଇଠି ଦୁର୍ଗା ମା ଅଛନ୍ତି। ଏଇ ଦୁର୍ଗା ପୂଜା ଉପଲକ୍ଷେ ଏଇଠି ତୁଳସୀ ଗଣନାଟ୍ୟ ତାର ନାଟକ ଭେଟି ଦେବ। ନୂଆ ନୂଆ ନାଟକ ତୋର ମୋର କଥା ହେବା ଚୁପଚାପ, ଆଉ ତାପରେ ଜହ୍ନରାତିର ଝଡ଼, ତା ସହିତ ଆଉ ଯେଉଁ ନୂଆ ନାଟକ ଗୋଟେ ହେଇଛି ସୁନ୍ଦରୀ ସଙ୍ଗୀତା ସପନ ସାଥୀ, ତାହା ମଧ୍ୟ ଭେଟି ଦେବାକୁ ଯାଉଛି। ଆଉ ପୂର୍ବ ବର୍ଷର ଯେଉଁ ହାଇଲାଇଟ୍ ନାଟକ ଯେଉଁଟା 2 ବର୍ଷ ହେଲା ଚାଲିଛି ଅଧା ରାତିର ସାଥୀ, ସେଟା ମଧ୍ୟ ଭେଟି ଦେବାକୁ ଯାଉଛି। ତ କନିକାରେ ଦୁଇଟି ପାର୍ଟି ଅଛି, ଏଇଠି ତୁଳସୀ ପଡ଼ିବ ଏବଂ ସ୍ୱର୍ଣ୍ଣ ମହଲ ଯେଉଁଠି ପଡ଼ିବ। ଆସନ୍ତୁ ଦେଖିବା, ବର୍ତ୍ତମାନ ତା ଟେଣ୍ଟ କାମ ଚାଲିଛି। ସମ୍ପୂର୍ଣ୍ଣ ନାଟକ ଆସିକି ଆମେ ଏଇଠି ବି ଦେଖିବା, ଆପଣମାନଙ୍କୁ ଅପଡ଼େଟ୍ ଦେବା। ତ ବର୍ତ୍ତମାନ ଟେଣ୍ଟ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଅଶୋକ ବଜାର ଦୁର୍ଗା ମନ୍ଦିର ପାଖରେ। ଏଇଠି ସ୍ୱର୍ଣ୍ଣ ମହଲ ପଡ଼ିବାକୁ ଯାଉଛି। ଏଠି ଟେଣ୍ଟ କାମ ସମ୍ପୂର୍ଣ୍ଣ ଭାବେ ସରିଯାଇଛି, ତ ନାଟକ ଆରମ୍ଭ ହେବ। ଆପଣମାନେ ନୂଆ ନାଟକ ଦେଖିବାକୁ ମଧ୍ୟ ଏଠିରେ ପାଇବେ।
ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼ ଝଡ଼।